ଦର୍ଶକ ବନ୍ଧୁ, କେବେ ନା କେବେ ଆପଣଙ୍କର ଜେଜେବାପା ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ଅଜା ହୁଅନ୍ତୁ କିମ୍ବା ଆଈ ହୁଅନ୍ତୁ, ଆପଣଙ୍କୁ ଗପ ମାଧ୍ୟମରେ କିଛି ଏମିତି କଥା ଶୁଣେଇଥିବେ, ସେ ଜାଗାର ମାହାତ୍ମ୍ୟ କହିଥିବେ, କିନ୍ତୁ ଆପଣ ସେ ଜାଗାକୁ କେବେ ଯାଇନଥିବେ। ଠିକ୍ ସେମିତି ଏଇ କଥା ଶୁଣିକି ଆପଣ ଶୁଣା କଥା ବୋଲି ବିଶ୍ୱାସ ନ କରି ଘରେ ଚୁପଚାପ ବସିଯାଇଥିବେ। ଏମିତି ଏକ ନିଆରା କାର୍ଯ୍ୟକ୍ରମକୁ ନେଇ ପ୍ରାର୍ଥନା ଟିଭି ଆପଣଙ୍କ ସମ୍ମୁଖରେ ଶୁଣା କଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣା କଥାକୁ। ତେବେ ଏଇ ଶୁଣା କଥାରେ ଆଜି କେଉଁ ଆଡ଼କୁ ଯିବା, କ'ଣ ଅଛି ମାହାତ୍ମ୍ୟ, କ'ଣ ରହିଛି ସେଟାକାର ରହସ୍ୟ ଜାଣିବା ପାଇଁ ମୋ ସହିତ ଆପଣ ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ସ୍ଥାନ କଥା ଆପଣଙ୍କୁ କହୁଥିଲି ସେଇ ସ୍ଥାନରେ ମୁଁ ଆସି ପହଞ୍ଚି ଯାଇଛି। ଇଏ ହେଉଛି ସେଇ ସ୍ଥାନ, ଜଗତସିଂହପୁରର ଅଢ଼ଙ୍ଗ ଗ୍ରାମ, ଯେଉଁ ଗ୍ରାମରେ ରହିଛି ପଞ୍ଚସଖା ଯଶୋବନ୍ତ ଦାସଙ୍କର ପୀଠ। ସେ ପୀଠରେ କ'ଣ ରହିଛି ମାହାତ୍ମ୍ୟ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମଳୟ ଏକ ଏମିତି ସ୍ଥାନରେ ଆସିକି ମୁଣ୍ଡିଆ ମାରିକି କାହିଁକି ବସି ପଡ଼ିଲା। ଆଜ୍ଞା, ଇଏ ଏମିତି ସେମିତି ସ୍ଥାନ ନୁହେଁ, ଏମିତି ସେମିତି ପିଣ୍ଡି ନୁହେଁ, ଇଏ ହେଉଛି ପବିତ୍ର ପିଣ୍ଡି, ପବିତ୍ର ସ୍ଥାନ, ଯଶୋବନ୍ତ ଦାସଙ୍କର ପବିତ୍ର ପିଣ୍ଡି। ଏଇଠି ତାଙ୍କ ଘର ଥିଲା, ଏଇଠି ତାଙ୍କର କାନ୍ଥ ଥିଲା ଏବଂ ଏଇ ମାଟି ବା ଏଇ ପିଣ୍ଡି ଯାହା ଦେଖୁଛନ୍ତି, ଇଏ ହେଉଛି 600 ବର୍ଷ ତଳର ପିଣ୍ଡି। ଅବଶ୍ୟ ଇଏ ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଅଛି, ଧୀରେ ଧୀରେ ବିଲୁପ୍ତ ହେଇ ଆସିଲାଣି। ତେବେ ଏଇ ପିଣ୍ଡିରେ କାହିଁକି ଦିନେ ଯଶୋବନ୍ତ ଦାସ ବସିଥିଲେ, ଯେଉଁ ପିଣ୍ଡିରେ ଆଜି ମୁଁ ବସିଛି, କ'ଣ ପାଇଁ ଶୁଣା କଥା ହେଇ ରହିଯାଇଛି, ତାର ରହସ୍ୟ ଜାଣିବା ପାଇଁ ଆପଣଙ୍କୁ ମୋ ସହିତ ଆଉ ଟିକେ ଦୁଇ ପାଦ ଆଗକୁ ଯିବାକୁ ପଡ଼ିବ। ଚାଲନ୍ତୁ। ଶୁଣା କଥା ଏଇଆ କି ଏଠି ଏକ ଏମିତି କାନ୍ଥଟିଏ ଥିଲା, ସେ କାନ୍ଥ ଉପରେ ଜଣେ ମହାପୁରୁଷ ବସିଥିଲେ ଗୋଟିଏ ସମୟରେ। ଇଏ 600 ବର୍ଷ ତଳର କଥା। ସେ ସମୟରେ ଯେତେବେଳେ ସେ କାନ୍ଥକୁ କିଛି ଆଦେଶ ଦେଉଥିଲେ, ସେ କାନ୍ଥ ସେ କଥା ମାନୁଥିଲା। ଏହା କ'ଣ ସତ୍ୟ? ସେ କିଏ ଥିଲେ ସେ ବିଷୟରେ ଟିକେ ଆମକୁ ଅବଗତ କରାଇବେ।
ପଞ୍ଚସଖା ଯୁଗର ସର୍ବପ୍ରଥମ ଯାହାଙ୍କ ନାମ ଯେଉଁ ନିଆଯାଏ ଯଶୋବନ୍ତ ମହାପୁରୁଷ। ଯେଉଁ ପଦଟି ଅଛି ତାଙ୍କ ବିଷୟରେ କହିଲେ, ଦ୍ୱାପରର ଅନ୍ତେ କଳି ଉଦୟ ହେଲା, ଭକ୍ତି କଳା ତନୁ ଘେନି, କିଙ୍କଟ ନଗରରେ ଜନମ ତାହାର ମହେନ୍ଦ୍ର ଯତି ଯେ ସେଇ। ଅଢ଼ଙ୍ଗ ଗଡ଼ରେ ଯଶୋବନ୍ତ ନାମ ଦର୍ଶନ ସେହୁ ବାଞ୍ଛିଲା, ବ୍ୟାଘ୍ର ପୃଷ୍ଠେ ଚଢ଼ି ଗମନ କରନ୍ତେ ମନେ ଦମ୍ଭ ଆଚରିଲା। ଭଙ୍ଗା ମୂର୍ତ୍ତିକାକୁ ଆମ୍ଭେ ଯେ ବୋଲନ୍ତେ ଦାନ୍ତ ଘୋଷିବାର ବେଳେ, ସିଦ୍ଧାନ୍ତ ବଚନ ଜାଣି ବାହୁଡ଼ିଲା, ମାନ୍ୟ କରି ଫେରିଗଲା। ଯିଏ ମହେନ୍ଦ୍ର ଯତି ସନ୍ନ୍ୟାସୀ ଜଣେ ତାନ୍ତ୍ରିକ ଗୋଟେ ବାଘ ଉପରେ ବସି ପୀଠକୁ ଆସିଲେ। ଭକ୍ତମାନେ କହିଲେ, ଗୋସେଇଁ ମହାପ୍ରଭୁ, ଇଏ ସାଧକ ତନ୍ତ୍ର ସାଧକ ଗୋଟିଏ ବାଘ ଉପରେ ବସି ଆସୁଛନ୍ତି, ସମସ୍ତେ ତାଙ୍କୁ ଦେଖିବାକୁ ଯାଉଛନ୍ତି, ଆଶ୍ଚର୍ଯ୍ୟ ହେଲେ। ଗୋସେଇଁ କ'ଣ କରୁଥିଲେ ନା କାନ୍ଥ ଉପରେ ବସିଥିଲେ। କହିଲେ ବାଘ ତ ପୋଷା ମାନିବ, ଜୀବଟା କିଛି ଅସୁବିଧା ନାହିଁ, ହାତୀ ପୋଷା ମାନୁଛି, ଚଢ଼େଇ କଥା କହୁଛି, ତ ପାରା ଚିଠି ନେଉଛି, ଏଥିରେ କ'ଣ ଆଶ୍ଚର୍ଯ୍ୟ ଅଛି? କହିଲେ ନିର୍ଜୀବକୁ ଆମେ ଜୀବଦାନ କରିବା। ଏ କାନ୍ଥ ଉପରେ ବସୁଥିବା ସମୟରେ ଯଶୋବନ୍ତ କହିଲେ, କାନ୍ଥ ଚାଲେ ଦେଖିବା, ଗୋସାଇଁ ଆସୁଛନ୍ତି ବାଘ ଉପରେ। କାନ୍ଥଟି ଚାଲିଲା, ବିନା ପାଦରେ ବିନା ଗୋଡ଼ରେ କାନ୍ଥଟି ଚାଲି ଚାଲି ଗଲା। ଗୋସାଇଁ ଦାନ୍ତ ଘଷି ଯାଉଛନ୍ତି। ଯେତେବେଳେ କାନ୍ଥ ଚାଲୁଥିବା ଦୃଶ୍ୟ ସମସ୍ତେ ଦେଖିଲେ, ବାଘ ଉପରୁ ଓହ୍ଲେଇ ଆସିଲେ ମହେନ୍ଦ୍ର ଯତି, ଲମ ହୋଇ ପଡ଼ିଗଲେ ଯଶୋବନ୍ତ ମହାପୁରୁଷଙ୍କ ଚରଣ ତଳେ ଏବଂ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ସେଇଦିନ ଠାରୁ ସିଏ ଛାଡ଼ିକିରି ତାଙ୍କ କିଙ୍କଟ ନଗର, ଯେଉଁଟା କାକଟପୁର ବୋଲି ଆମେ କହୁଛେ, ଆସିଥିଲେ। ସିଏ ଶ୍ରୀକ୍ଷେତ୍ରରେ ବାସ କଲେ, ତାଙ୍କର ଶ୍ରୀକ୍ଷେତ୍ରରେ ସେ ରହିଗଲେ। ଇଏ ହେଉଛି ମାଟିର ମହିମା। ଇଏ ମାଟିର ଆଉ ଗୋଟେ ମହିମା ଅଛି ଯେ କି ଓଢ଼ଣ ଷଷ୍ଠୀ ଦିନ ଯଦି କୌଣସି ଅପୁତ୍ରିକ ନାରୀ ଆସି ଇଏ ମାଟି ଉପରେ ବସିକିରି ବିଷ୍ଣୁ ସହସ୍ର ନାମ ହଉ, ଭାଗବତ ହଉ, ଭଗବାନଙ୍କ ନାମ ଜପ କରେ, ତାହେଲେ ତାର ବନ୍ଧ୍ୟା ଦୋଷ ମଧ୍ୟ ଖଣ୍ଡନ ହେଇଯାଏ। ଏହା ମଧ୍ୟ ପ୍ରମାଣ ହେଇଛି। ଏବେ ମଧ୍ୟ ଏ ପୀଠରେ ଯଶୋବନ୍ତ ମହାପୁରୁଷଙ୍କ ପାଦୁକା ଅଛି, ଆପଣ ଚାହିଁଲେ ଦେଖିପାରିବେ। ଯେଉଁ ପାଦୁକାଟି ପୁରା ଆମ୍ବ ଟାକୁଆ ଶୁଖିଲେ ଯଦି ବଙ୍କା ହେଇଯାଏ, ସେଭଳି ବଙ୍କା ହେଇଯାଇଛି। ଯଦି କୌଣସି କ୍ୟାନ୍ସର ପେସେଣ୍ଟ ହଉ, କୌଣସି ଅସାଧ୍ୟ ରୋଗୀ ହଉ, ସେ ପାଦୁକା ପାଣି ନେଇକିରି ନିରାମିଷ ଭୋଜନ ପୂର୍ବକ 21 ଦିନ ପାଉଛି, 21 ଦିନ ଭିତରେ ସେ ରୋଗମୁକ୍ତ ହେଉଛି। ମୋ ପଠେଇବାରେ 14 ଜଣ ରୋଗୀ ଏଠି ଭଲ ହେଇଛନ୍ତି।
ତେବେ ଆପଣ ଯେଉଁ କାନ୍ଥ କଥା କହୁଛନ୍ତି, ଆମେ ଦେଖିପାରିବା ଇଏ ହେଉଛି ସେଇ କାନ୍ଥ, ଇଏ ହେଉଛି ସେଇ ପବିତ୍ର ମାଟି ବା ଏଇ ସେଇ ପିଣ୍ଡି।
ଇଏ ସେଇ ପବିତ୍ର ପିଣ୍ଡି ଏବଂ ଇଏ ହେଉଛି କଥା କୁହା ପିଣ୍ଡି। ଇଏ ଜାଗାରେ ମାଟି କଥା କହେ। ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ଅଛି, ଠକ୍ ଠକ୍ ଶବ୍ଦ ହେଉଛି, ଘରେ ଅଶାନ୍ତି ଲାଗି ରହୁଛି, ରୋଗ ଲାଗି ରହୁଛି, ଇଏ ମାଟିକି ନେବେ, ଅଭଡ଼ା କୁଡ଼ୁଆ ସହିତ ଐଶାନ୍ୟ କୋଣରେ ବାନ୍ଧିଦେବେ, ଦେଖିବେ ଚମତ୍କାର ଫଳ ମିଳିବ। ଇଏ ମାଟି ହେଉଛି କଥା କୁହା ମାଟି, ପ୍ରମାଣ ସିଦ୍ଧ ମାଟି।
ତେବେ ବାବା, ଆପଣଙ୍କୁ ଗୋଟେ ମୋର ପ୍ରଶ୍ନ ରହିବ, ଆପଣ ଏତେ ଯେଉଁ କଥା କହୁଛନ୍ତି ଏ କାନ୍ଥ, ଏ ପବିତ୍ର କାନ୍ଥ, ପବିତ୍ର ମାଟି ବିଷୟରେ, ଇଏ କେବେକାର କଥା ଏବଂ କେବେଠାରୁ ଏ କଥା ଶୁଣି ଆସିଛନ୍ତି ଆପଣ?
ଏହା ତ 600 ବର୍ଷ ତଳରୁ ଆମେ ଶୁଣି ଆସିଛୁ। ଇଏ ଆମ ଜଗତସିଂହପୁର ଜିଲ୍ଲାର କଥା। ଶୁଣିକରି ଆମେ ସ୍ଥାନକୁ ଆସି ପହଞ୍ଚିଲୁ ଶୁଣା କଥାରେ ଏବଂ ଆମେ ପ୍ରମାଣ କଲୁ, ପ୍ରମାଣ ମଧ୍ୟ ଫଳ ପାଇଲୁ।
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣଙ୍କୁ କହିଥିଲି ଆଜି ଏକ ଏମିତି ସ୍ଥାନକୁ ନେଇଯିବି ଯେଉଁ ସ୍ଥାନ ବିଷୟରେ ଆପଣ ଅନେକ ଥର ଶୁଣିଛନ୍ତି, କେବେ ଆପଣ ନିଜେ ଅଙ୍ଗେ ନିଭେଇ ନାହାନ୍ତି କିମ୍ବା ସ୍ୱଚକ୍ଷୁରେ ଦେଖିନାହାନ୍ତି। ଆଜି ସେଇ ପବିତ୍ର ସ୍ଥାନର ଦର୍ଶନ ହେଲା ଏବଂ ଅନେକ କିଛି କଥା, ଅନେକ କିଛି ରହସ୍ୟ ଯାହା ଲୁଚି ରହିଥିଲା ଆଜି ଜାଣିବାକୁ ପାଇଲେ। ଏମିତି କିଛି ନୂଆ କଥା, ଶୁଣା କଥାକୁ ନେଇ ନୂଆ ଜାଗା ସହିତ ମୁଁ ପହଞ୍ଚିବି ଆପଣଙ୍କ ପାଖକୁ କେବଳ ପ୍ରାର୍ଥନା ଟିଭିରେ। ଦେଖୁଥାନ୍ତୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣା କଥା। ଆମକୁ ଦିଅନ୍ତୁ ବିଦାୟ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।